ପିଉଥିଲେ ସାବଧାନ, ଜାଣିପାରିବେନି କିନ୍ତୁ ଚାଲିଯିବ ଜୀବନ। ସକାଳୁ ଖାଲି ପେଟରେ ମିଠା ଚା ପିଇବା ବିଷ ପିଇବା ସହ ସମାନ। କେବଳ 1 କପ୍ ଚା ବଢାଇପାରେ ଦେହର ଅନେକ ସମସ୍ୟା। ଛୋଟ ରୋଗକୁ ବଡ଼ କରିଦିଏ ଚା, ଭିତରୁ କରିଦିଏ ଦୁର୍ବଳ ଓ ଶକ୍ତିହୀନ। ଦର୍ଶକ ବନ୍ଧୁ, ଆପଣ ଚା ପିଉଥିଲେ ଏବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଜାଣିପାରିବେନି କିନ୍ତୁ କେତେବେଳେ ବି ଚାଲିଯିବ ଜୀବନ। ଯେଉଁ ଚାକୁ ଅମୃତ ଭାବି ସକାଳୁ ଉଠିବା ମାତ୍ରେ ଅନେକ ଲୋକ ଢକ ଢକ କରି ପିଇ ଯାଉଛନ୍ତି, ସେଇ ଚା ଆମ ଦେହ ଭିତରକୁ ଯାଇ ବିଷାକ୍ତ କରୁଛି ବୋଲି ଜାଣିନାହାନ୍ତି। କେବଳ ଚା ପିଇବା ନିଶାରେ ପଡ଼ିଯାଉଛନ୍ତି ସିନା, କିନ୍ତୁ ସେଇ ଚା ମଣିଷକୁ ଭିତରେ ଭିତରେ ମାରି ଚାଲିଛି। ସକାଳୁ ଖାଲି ପେଟରେ ମିଠା ଚା ପିଇବା ବିଷ ପିଇବା ସହ ସମାନ ବୋଲି ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ମଣିଷକୁ ଚେତାବନୀ ଦେଇଛନ୍ତି। ଭାରତରେ ପ୍ରାୟ 90% ରୋଗର କାରଣ ଆମର ଦୈନନ୍ଦିନ ଚା ପିଇବାର ଶୈଳୀ ସହ ଜଡ଼ିତ ହୋଇପାରେ। ତେଣୁ ଆସନ୍ତୁ ଜାଣିବା, ଖାଲି ପେଟରେ ଚା ପିଇବା ଦ୍ୱାରା ଏହା ଶରୀର ଉପରେ କିପରି ପ୍ରଭାବ ପକାଇଥାଏ। ପେଟ ଜଳାପୋଡ଼ା ଓ ଏସିଡିଟି। ଚାରେ ଥିବା ଟ୍ୟାନିନ୍ସ ଏବଂ କ୍ୟାଫିନ୍ ଯୋଗୁଁ ପେଟରେ ଅତ୍ୟଧିକ ଜଳାପୋଡ଼ା ଏବଂ ଏସିଡିଟି ଦେଖାଦିଏ, ଯାହା ପରେ ପରେ ବଡ଼ ରୋଗ ସୃଷ୍ଟି କରିପାରେ। ନିଦ୍ରାହୀନତା ସମସ୍ୟା। ବାରମ୍ବାର ଚା ପିଇବା ଦ୍ୱାରା ମସ୍ତିଷ୍କ ସଦା ସର୍ବଦା ଆକ୍ଟିଭ ମୋଡରେ ରହେ, ଯାହା ଫଳରେ ରାତିରେ ଭଲ ନିଦ ହୁଏ ନାହିଁ। ଏହା ସହ ଚାର ଟ୍ୟାନିନ୍ସ ଖାଦ୍ୟରୁ ମିଳୁଥିବା ଆଇରନକୁ ବ୍ଲକ୍ କରିଦିଏ, ଯାହାଦ୍ୱାରା ଶରୀରରେ ରକ୍ତହୀନତା, କ୍ଳାନ୍ତି ଏବଂ ଦୁର୍ବଳତା ପ୍ରକାଶ ପାଏ। ଅଲସର ଆଶଙ୍କା। ଖାଲି ପେଟରେ ଚା ପିଇବା ଦ୍ୱାରା ପାକସ୍ଥଳୀର ଭିତର ସ୍ତର କ୍ଷତିଗ୍ରସ୍ତ ହୁଏ ଏବଂ ଅଲସର ହେବାର ଆଶଙ୍କା ବଢ଼ିଯାଏ। ରକ୍ତଚାପ ବୃଦ୍ଧି। ଚାରେ ଥିବା ଅଧିକ କ୍ୟାଫିନ୍ ଯୋଗୁଁ ହୃଦସ୍ପନ୍ଦନ ଏବଂ ବ୍ଲଡ ପ୍ରେସର ହଠାତ୍ ବୃଦ୍ଧି ପାଏ। ତେଣୁ ଏହା ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ାଇ ଦେଇଥାଏ। କିଡନୀ ଉପରେ ଚାପ। ଅଧିକ ଚା ପିଇବା ଦ୍ୱାରା ଶରୀରରୁ ଜଳୀୟ ଅଂଶ କମିଯାଏ ଏବଂ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପାଇଁ କିଡନୀକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ତେଣୁ ନିଜକୁ ସୁସ୍ଥ ଆଉ ଦୀର୍ଘାୟୁ ରଖିବା ପାଇଁ ଚା ପିଇବା ଅଭ୍ୟାସ ବନ୍ଦ କରନ୍ତୁ। ଆଉ ଯଦି ହଠାତ୍ ତାକୁ ଛାଡ଼ି ପାରିବା ସମ୍ଭବ ନୁହେଁ, ତେବେ ଦିନକୁ ମାତ୍ର 2 କପ୍ ଚା ପିଅନ୍ତୁ। ମନେ ରଖନ୍ତୁ ଯେ ଖାଲି ପେଟରେ କେବେ ବି ଚା ପିଅନ୍ତୁ ନାହିଁ। ଏହା ସହ ଚାରେ ଅଧିକ ଚିନି ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ତେଣୁ ଆଗକୁ ଏହି ନିୟମ ଅନୁସାରେ ଚଳନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.